ଓମ୍ ଶାନ୍ତି। ଆମେ ଶୁଣି ଆସିଛେ, ପିଲାବେଳୁ କହି ବି ଆସିଛେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆଜି କୌଣସି କାର୍ଯ୍ୟାନୁଷ୍ଠାନରେ ହେଉ କିମ୍ବା ଏ ସମାଜର କୌଣସି ସ୍ଥାନରେ ଆମେ ଯଦି ଆମର ଆବେଦନ ପତ୍ର ପକାଉଛେ, ଆମର ପାତ୍ରତାର ଆଧାର ହେଲା ଆମର ଚରିତ୍ର, ଆଉ ସେ ଚରିତ୍ରର ଆଧାର ହେଲା ଆମର ସଚ୍ଚୋଟ ପଣିଆ, ଅନେଷ୍ଟି। ଯଦି ଜଣେ ସଚ୍ଚୋଟ ଅଛି, ତା ପାଖରେ ଯାହା ବି ଦୁର୍ବଳତା ଥାଉ, କିନ୍ତୁ ଏ ସଚ୍ଚୋଟ ପଣିଆ ବଳେ ଜଣକ ଭିତରେ ସମର୍ପଣ ଭାବ ସୃଷ୍ଟି କରିବ, ଜଣକ ଭିତରେ କର୍ମନିଷ୍ଠତା ସୃଷ୍ଟି କରିପାରିବ। ତେଣୁ ଆଜି କୌଣସି ଅନୁଷ୍ଠାନକୁ ହେଉ ବା କୌଣସି ପରିବାରକୁ ହେଉ, ଆଜି ସମାଜର ବିଶେଷ ଆବଶ୍ୟକତା ଇମାନଦାରୀ, ସଚ୍ଚୋଟ ପଣିଆ, ଅନେଷ୍ଟି। ଏ ସମ୍ବନ୍ଧରେ ଆଜି ଆମେ ଗୋଟିଏ ଘଟଣା ଶୁଣିବା। ଆମେ ସମସ୍ତେ ବୈଜ୍ଞାନିକ ସାର୍ ସି.ଭି. ରମଣଙ୍କୁ ଜାଣିଛେ, ଯିଏ ନୋବେଲ ପୁରସ୍କାର ବିଜେତା ଥିଲେ। ଥରେ ତାଙ୍କର ଡିପାର୍ଟମେଣ୍ଟ ପାଇଁ କିଛି ବୈଜ୍ଞାନିକଙ୍କର ଆବଶ୍ୟକ ଥିଲା। ତେଣୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ କରାଗଲା। ଖବରକାଗଜରେ ବିଜ୍ଞାପନ ଦେଖିକିରି ଅନେକ ସାଇଣ୍ଟିଷ୍ଟ ସେମାନେ ତାଙ୍କ ଆପ୍ଲିକେସନ୍ ତାଙ୍କ ଅଫିସକୁ ପଠେଇଲେ। ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଲା। ସେ ସବୁ ଆପ୍ଲିକେସନ୍କୁ ସି.ଭି. ରମଣ, ସାର୍ ରମଣ ନିଜେ ତାକୁ ସ୍କ୍ରିନିଂ କଲେ ଏବଂ କିଛି ପିଲାମାନଙ୍କୁ, କିଛି ସାଇଣ୍ଟିଷ୍ଟମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଗଲା। କେତେ ଜଣ ଆସିଥିଲେ, ସେମାନଙ୍କୁ ଇଣ୍ଟରଭ୍ୟୁ ମଧ୍ୟ ନିଜେ ସାର୍ ସି.ଭି. ରମଣ ସେ ଇଣ୍ଟରଭ୍ୟୁ ବୋର୍ଡ଼ରେ ରହିକରି କରେଇଲେ। ସେମାନଙ୍କ ଭିତରୁ ଜଣେ ଯୁବକ ଥିଲେ, ବିଲକୁଲ ୟଙ୍ଗ, ଫ୍ରେଶ୍ ପାସ୍ କରିଥିଲେ, ଆଉ ସିଏ ବି ଆସିଥିଲେ, ଯାହାଙ୍କୁ ଇଣ୍ଟରଭ୍ୟୁରେ ସିଧାସଳଖ ଡକ୍ଟର ରମନ ରିଜେକ୍ଟ କରିଦେଇଥିଲେ। ଇଣ୍ଟରଭ୍ୟୁ ସରିଗଲା, ସମସ୍ତେ ଗଲେ। କିଛି ସମୟ ପରେ ସାର୍ ରମଣ ଦେଖିଲେ କି ସେଇ ଯେଉଁ ଯୁବକ ଜଣକ ଯାହାକୁ ସିଏ ରିଜେକ୍ଟ କରିଦେଇଛନ୍ତି, ସେ ଯୁବକ ଜଣକ ଏଣେ ତେଣେ ଅଫିସରେ ଘୁରୁଛନ୍ତି। ସାର୍ ରମଣ ସିଧା ତା ପାଖକୁ ଗଲେ ଆଉ କହିଲେ, ତମେ ଏ ଅଫିସରେ ଘୁରୁଛ କାହିଁକି? ତମେ ଏ ଚାକିରି ପାଇଁ ଯୋଗ୍ୟ ନୁହଁ, ତୁମକୁ ରିଜେକ୍ଟ କରାଯାଇଛି। ତମେ ଯେତେ ବୁଲିଲେ ବି ତୁମକୁ ଆଉ ଚାକିରି ମିଳିବାର ନାହିଁ। ତମେ କାହିଁକି ଏଇଠି ସମୟ ନଷ୍ଟ କରୁଛ? ରାଗିକିରି, ଉତ୍ତେଜିତ ହେଇକିରି ସେଇ ଯୁବକ ଜଣକୁ କହୁଥାନ୍ତି। ସେ ଯୁବକ ଜଣକ ନମ୍ର ଭାବରେ କହିଲେ, ସାର୍, ମୋତେ ଭୁଲ ବୁଝନ୍ତୁନି, ରାଗନ୍ତୁନି ଆପଣ। ଅସଲରେ କ'ଣ ହେଇଛି ନା, ଆପଣଙ୍କ ଅଫିସ ମୋତେ ଯିବା ଆସିବାର ଖର୍ଚ୍ଚ ଦେଇଛି, କିନ୍ତୁ ମୋର ଯେଉଁ ଖର୍ଚ୍ଚ ତାଠାରୁ ବହୁତ କମ୍ ହେଇଛି। ମୁଁ ଆପଣଙ୍କ ଅଫିସର ଆକାଉଣ୍ଟାଣ୍ଟକୁ ଖୋଜୁଛି ବାକି ପଇସା ତକ ଫେରେଇ ଦେବା ପାଇଁ। ଆଶ୍ଚର୍ଯ୍ୟ ହେଇକିରି ସାର୍ ରମଣ ତାକୁ ଅନେଇକିରି ରହିଲେ ଆଉ ତାପରେ କହିଲେ, ତମେ ଆମ ଅଫିସରେ ଆପଏଣ୍ଟ ହେଇଗଲ, ତମେ ସିଲେକ୍ଟ ହେଇଗଲ। ତମ ପାଖରେ ବିଜ୍ଞାନର ସମ୍ବନ୍ଧରେ ବିଶେଷ ଜ୍ଞାନ ନାହିଁ, କିନ୍ତୁ ମୁଁ ଶିଖେଇଦେବି। ତମ ପାଖରେ ଚରିତ୍ର ଅଛି, ତମେ ସଚ୍ଚୋଟ ଅଛ। ତେଣୁକରି ଜଣେ ସଚ୍ଚୋଟ ବ୍ୟକ୍ତି ସିଏ ପାଠ ଶିଖି ଯାଇପାରିବ, କାରଣ ଯାହା ବି ଜ୍ଞାନ ତା ତ ଅଧ୍ୟୟନ କଲେ, ପଢ଼ିଲେ, ଲେଖିଲେ ସେ ବଢ଼ିପାରିବ। କିନ୍ତୁ ଯେତେବେଳେ ତମ ପାଖରେ ସତ କହିବାର, ସତ୍ୟତାର, ସଚ୍ଚୋଟର ଗୁଣ ଅଛି, ତମେ ବହୁତ ଉନ୍ନତି କରିପାରିବ। ଆଜି ମୋ ଅନୁଷ୍ଠାନକୁ ଏଇଭଳି ବ୍ୟକ୍ତିଟେ ହିଁ ଦରକାର। ତାଙ୍କୁ ସିଲେକ୍ଟ କରାଗଲା, ଆପଏଣ୍ଟ କରାଗଲା। ତେଣୁ ବାସ୍ତବରେ ଆମେ ବି ସେମିତି ଚାହୁଁଛେ ନା? ଆମେ ଯଦି ଆମ ଘରେ ଗୋଟିଏ କାମ କରିବାକୁ ଲୋକ ଚାହୁଁଛେ, ଆମେ ଚାହୁଁଛେ ନା ସେ ସତ କଥା କହୁ, ସେ ମିଛ ନ କହୁ, ସେ ଚୋରି ନ କରୁ। ତେବେ ଯଦି ଆମ ପରିବାରର ଶୃଙ୍ଖଳା ପାଇଁ, ଆମ ମନର ନିଶ୍ଚିନ୍ତତା ପାଇଁ ଆମେ ଗୋଟେ ସଚ୍ଚୋଟ ଲୋକ ଚାହୁଁଛେ, ତେଣୁ ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଆମ ସମାଜର ପ୍ରତ୍ୟେକ ସ୍ଥାନରେ ପାତ୍ରତାର ଆଧାର ହେଲା ଚରିତ୍ର, ଆଉ ସେ ଚରିତ୍ରର ଆଧାର ହେଲା ସତ୍ୟତା, ସଚ୍ଚୋଟପଣିଆ, ଅନେଷ୍ଟି। ତେଣୁ ଆମେ ଆମ ବ୍ୟକ୍ତିତ୍ୱରେ ପ୍ରତ୍ୟେକ ଦିନ ସେ ବ୍ୟକ୍ତିତ୍ୱଟିକୁ ଜାଗ୍ରତ କରିବା। ଆମର ସ୍ୱରୂପ ହେଲା ସତ୍ୟ ଏବଂ ସେ ସତ୍ୟ ସ୍ୱରୂପକୁ ଆମ ବ୍ୟକ୍ତିତ୍ୱରେ, ଆମ କର୍ମରେ, ଆମ ବ୍ୟବହାରରେ ଯେତେ ଜାଗ୍ରତ କରିବା, ଏ ସଂସାରର ପ୍ରତ୍ୟେକଙ୍କ ଭିତରେ ଲୁଚି ରହିଥିବା ସେ ସତ୍ୟ ସ୍ୱରୂପଟି ଆମ ଆଡ଼କୁ ଆକର୍ଷିତ ହେବ ଏବଂ ଆମେ ସେଭଳି ସମାଜର ଉଚିତ ପାତ୍ର ହେବା ସହ ଅନେକ ସେଭଳି ପାତ୍ରକୁ ସୃଷ୍ଟି କରିବାର ସାମର୍ଥ୍ୟକୁ ଧାରଣ କରିପାରିବା। ଓମ୍ ଶାନ୍ତି।